ସମ୍ପର୍କୀୟ ଅଜାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସେ ନାବାଳିକାଙ୍କ ସହିତ କାହାର ବି ଝଗଡ଼ା ହୋଇନି ଏବଂ ସମ୍ପର୍କୀୟ ଅଜାଙ୍କର ପ୍ରତିକ୍ରିୟା ହସ୍ତଗତ ହେଉଛି। ପ୍ରତ୍ୟକ୍ଷଦର୍ଶୀ ହୁଏତ ଘଟଣାର ଥାଇପାରନ୍ତି, ଏ ସମ୍ଭାବନା ମଧ୍ୟ ରହିଛି ବା ଏ ସୂଚନା ମଧ୍ୟ ମିଳୁଛି। କାହା ସହିତ ଝଗଡ଼ା ହୋଇନାହିଁ ନାବାଳିକାର। 8ଟା ବେଳେ ଏହି ଘଟଣା ଘଟିଛି, ଅର୍ଥାତ୍ ସକାଳୁ ସକାଳୁ ଏଭଳି ଘଟଣା ଘଟିଛି। ବିଷ୍ଣୁ, ଆଉ କ'ଣ କହୁଥିଲେ ସମ୍ପର୍କୀୟ ଅଜା ଏଇ ନାବାଳିକାଙ୍କର?
ଦେଖନ୍ତୁ, ସେ ପ୍ରତିକ୍ରିୟା ଦେଉଥିଲେ ଯେତେବେଳେ, ଯେହେତୁ ଭିତରେ ବର୍ତ୍ତମାନ ପରିବାର ଲୋକ ସମସ୍ତେ ଅଛନ୍ତି, ତାଙ୍କ ମା ଅଛନ୍ତି, ତାଙ୍କ ଭାଇ ଅଛନ୍ତି, ତାଙ୍କ ମାମୁଁ ଅଛନ୍ତି, ତ ତାଙ୍କ ଭିତରୁ ଡକରା ଆସିଲା, ସେ ପଳେଇଲେ। ସେ କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ କରିଦେଲେ ଯେ ସକାଳର ଘଟଣା, ସକାଳ ଘଟଣା ମାନେ ଆପଣ ନିଜେ ଯଦି ଗ୍ରାମାଞ୍ଚଳ କଥା ଦେଖିଥିବେ ଯେ ଯେତେବେଳେ ଜେନେରାଲି ଯୁବତୀମାନେ ଝାଡ଼ା ଯାଆନ୍ତି କିମ୍ବା ମହିଳାମାନେ ଶୌଚ କରିବା ପାଇଁ ଯାଆନ୍ତି, ସେ ସମୟରେ ଏକା ଯାଆନ୍ତି ନାହିଁ, ଜଣେ ଦୁଇ ଜଣ ନିହାତି ସାଙ୍ଗରେ ଯାଇଥାନ୍ତି। ତ ୟାଙ୍କ ସହିତ କିଏ ଯାଇଥିଲା? ସେ ଯେଉଁ ଯୁବତୀଙ୍କ ନାଁ କହୁଛନ୍ତି ସେ ଯାଇଥିଲେ କି? ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଏ ଦିଗରେ ମଧ୍ୟ ପୁଲିସ ତଦନ୍ତ କରିବ ନିହାତି ପକ୍ଷରେ, ଯେହେତୁ ସେ ଶୌଚ କରିବା ପାଇଁ ଯାଇଥିଲେ। ଅନ୍ୟପଟେ ଯେହେତୁ ଘରରୁ କିଛି ବାଟରେ ହେଇଛି, ତାଙ୍କ ଅଜାଙ୍କ ଯାହା କହିବାର ଥିଲା, ଗଛରୁ ଘରରୁ କିଛି ଦୂରରେ ହେଇଛି, ତେଣୁକରି ପାଖାପାଖି ସେ ଥିଲେ, ଇଏ ଗୋଟେ ବଡ଼ ଜିନିଷ ଆସୁଛି। ତ ପ୍ରତ୍ୟକ୍ଷଦର୍ଶୀ ଥିବାର ସମ୍ଭାବନା ଅଧିକ ରହିଛି, ତେଣୁ ପୁଲିସ ସେ ଦିଗରେ ମଧ୍ୟ ତଦନ୍ତ କରିବ। ଆମେ ତଦନ୍ତ ପାର୍ଟକୁ ଯଦି ଦେଖିବା, ଅନ୍ୟପଟେ ସେ ଯୁବତୀ ଜଣକ କ'ଣ କହିଛନ୍ତି ଇଏ ଜାଣିବା ବହୁତ ଜରୁରୀ ହେଇପଡ଼ିଛି, ଯେହେତୁ ପରିବାର ଲୋକେ କେହି ଜାଣିନାହାନ୍ତି ସେ ଯୁବତୀ ଜଣକ କିଏ, ସେ କେତେବେଳେ ନିଆଁ ଲଗେଇଲେ ନା ସେ କିଏ ନିଆଁ ଲଗେଇ ଦେଇଛି ତାଙ୍କ ଜାଣି, ସେମାନେ କେବଳ ନିଆଁ ଲିଭେଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ମେଡ଼ିକାଲ ନେଇକି ଯାଇଛନ୍ତି। ପରିବାର କାହାରି ସହିତ ଝଗଡ଼ା ନଥିଲା, ଯେହେତୁ ବାପା ଜଣେ ଦାଦନ, ସେ ତାମିଲନାଡ଼ୁ ଯାଇଛନ୍ତି କାମ କରିବା ପାଇଁ, ଗାଁରେ କେବଳ ମା ରହୁଥିଲେ, ବଡ଼ ଭାଇ ରହୁଥିଲେ, ଆଉ ଏ ନାବାଳିକା ଜଣକ ମାମୁଁ ଘରେ ରହୁଥିଲେ, ହଷ୍ଟେଲରେ ରହିକି ପାଠ ପଢ଼ୁଥିଲା। 13 ବର୍ଷ ହେଲାଣି, ଦେହ ଖରାପ ଥିଲା, ଜ୍ୱର ହେଉଥିଲା, ତେଣୁକରି ସେ ଗାଁକୁ ଆସିଥିଲେ, ମାଆଙ୍କ ପାଖକୁ ଆସିଥିଲେ, ଆଉ ମାଆଙ୍କ ପାଖରେ ରହିକିରି ଡକ୍ଟରଙ୍କୁ ଦେଖିକି ଔଷଧ ଖାଉଥିଲେ। ଆଜି କିମ୍ବା କାଲି ସେ ଯାଇଥାନ୍ତେ ତାଙ୍କର ହଷ୍ଟେଲକୁ ଯାଇଥାନ୍ତେ, ମାମୁଁ ନେଇକି ଯାଇଥାନ୍ତେ, କିନ୍ତୁ ଏଇ ଘଟଣା ଘଟିଛି। ତ ଏଇ ପୁରା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ପୁଲିସ ସବୁ ଦିଗକୁ ତଦନ୍ତ କରିବା ଆବଶ୍ୟକ ରହିଛି, ଯେହେତୁ ଗୋଟିଏ ଗୋଟିଏ ଦିଗ, ଗୋଟିଏ ଗୋଟିଏ ଦିଗ ଗୋଟିଏ ଗୋଟିଏ ଜାଗାକୁ ଯୋଡ଼ୁଛି, ତେଣୁ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ପୁଲିସ ଏଇ ଦିଗରେ ତଦନ୍ତ କରିବ କି?
ତ ये तमाम ପ୍ରଶ୍ନ ଆମେ ସାମ୍ନାକୁ ଆଣିବାକୁ ଚାହୁଁଛୁ ଯେ ଅଷ୍ଟମ ଶ୍ରେଣୀ ନାବାଳିକାକୁ କିଏ ଜାଳିଦେଲେ, ଅର୍ଥାତ୍ ୟା ପଛରେ ବା ଏ ମୃତ୍ୟୁ ପଛରେ ଆଉ କାହାର ହାତ ମଧ୍ୟ ରହିଥାଇପାରେ କି, କିଏ ଏବଂ କାହିଁକି ଜାଳିଦେଲେ, ଇଏ ବି ଏକ ବଡ଼ ପ୍ରଶ୍ନ ସାମ୍ନାକୁ ବର୍ତ୍ତମାନ ଆସୁଛି।
ଯେଉଁ ଭିଡ଼ିଓଟି ଜବତ କରାଯାଇଛି ସେ ଭିଡ଼ିଓର।
ଯଦିଓ ସମ୍ପର୍କୀୟ ଅଜା କହୁଛନ୍ତି ଯେ କାହା ସହିତ ଏ ନାବାଳିକାଙ୍କର ଝଗଡ଼ା ନାହିଁ, ନିଜ ବୟାନରେ ଯେଉଁ ଝିଅ କଥା ସେ କହୁଛନ୍ତି, ତାହେଲେ ସେ ଝିଅଟି କିଏ ଏବଂ ସେ ଝିଅର ବା ସେ ଯୁବତୀର ଭୂମିକା କ'ଣ ରହିଛି ଏ ପୁରା ଘଟଣାକ୍ରମରେ, ତାକୁ ନେଇକରି ମଧ୍ୟ ସନ୍ଦେହ ବଢ଼ୁଛି। ନାବାଳିକାଙ୍କୁ କ'ଣ କହିଥିଲା ସେ ଝିଅଟି, ଯାହାଫଳରେ କି ସେ ଝିଅ ଏଭଳି ବା ନାବାଳିକା ଏଭଳି ଏକ ଚରମ ପଦକ୍ଷେପ ନେଲେ? ସେ ଝିଅ ସହିତ ନାବାଳିକାଙ୍କର କିଛି ବିବାଦ ପୂର୍ବରୁ ଥିଲା କି? କେଉଁଠୁ ଆସିଲା ପେଟ୍ରୋଲ ଏବଂ ଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ କିଏ ଅଛନ୍ତି କି? ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ବ୍ୟାନ୍ ସତ୍ତ୍ୱେ କେମିତି ଆସିଲା, ଇଏ ମଧ୍ୟ ବଡ଼ ପ୍ରଶ୍ନ। କେଉଁ ପେଟ୍ରୋଲ ପମ୍ପରୁ ଆସିଥିଲା ପେଟ୍ରୋଲ, ତାକୁ ନେଇକରି ମଧ୍ୟ ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରିବ ଏବଂ ପୋଲିସ ପାଇଁ ଇଏ ତଦନ୍ତ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ବା ଆହ୍ୱାନପୂର୍ଣ୍ଣ ରହିବ, କାରଣ ହୁଏତ କିଛି କିଛି ଜାଗାରେ ସିସିଟିଭି ଫୁଟେଜର ସହଯୋଗ ମିଳିଯାଏ, କିନ୍ତୁ ଏ ପୁରା ଘଟଣାକ୍ରମ ଯଦି ଦେଖିବା ତାହେଲେ ସିସିଟିଭି ଫୁଟେଜର ବିଶେଷ ଭାବରେ ସହଯୋଗ ମିଳିବ ନାହିଁ। ତେଣୁ ବିଭିନ୍ନ ଦିଗକୁ ନେଇକରି ପୋଲିସକୁ ତଦନ୍ତରେ ପହଞ୍ଚିବାକୁ ପଡ଼ିବ। ଶେଷ ଖିଅ ପର୍ଯ୍ୟନ୍ତ ଯଦି ପୋଲିସ ପହଞ୍ଚିବାକୁ ଚାହୁଁଛି, ତାହେଲେ ପୋଲିସ ବିଭିନ୍ନ ଦିଗକୁ ନେଇକରି ତଦନ୍ତ କରିବ। ଏଫ୍ଏମ୍ଟି ଟିମ୍ ମଧ୍ୟ ବା ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କେଉଁଠୁ ପେଟ୍ରୋଲ ଆସିଲା, କେଉଁ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଛନ୍ତି ସେ ଝିଅ ଏବଂ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦେବା ଯେତେବେଳେ ବ୍ୟାନ୍ କରିଦିଆଯାଇଛି, ମନା କରିଦିଆଯାଇଛି, ବାରଣ କରିଦିଆଯାଇଛି, ସେତେବେଳେ ପେଟ୍ରୋଲ ପମ୍ପରୁ ସେ ବୋତଲ ଯୋଗେ କେମିତି ପେଟ୍ରୋଲ ଆଣିଲେ ତା ବି ଏକ ବଡ଼ ପ୍ରଶ୍ନ। ଏବଂ ଅଷ୍ଟମ ଶ୍ରେଣୀ ମାତ୍ର ପାଠ ପଢ଼ୁଥିଲେ ଏ ନାବାଳିକା ଝିଅ, ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଇପାରନ୍ତି କି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ତେଣୁ କିଏ ଏବଂ କାହିଁକି ଜାଳିଦେଲେ ତାକୁ ନେଇକରି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ନିଜ ବୟାନରେ ଯେଉଁ ଝିଅ କଥା ବା ଯେଉଁ ଟୁକେଲ ତାଙ୍କ ଭାଷାରେ ସେ କହୁଛନ୍ତି, କ'ଣ ହେଲା ଯେ ତୁମେ ଏମିତି କଲ ବୋଲି ଯେଉଁ ପ୍ରଶ୍ନ ପଚରାଯାଉଛି ଯେ ଟୁକେଲ ଗୋଟେ ହତ୍ୟା କଲେ, ମୋତେ ଜଲ୍ଦି ନିଅ ହସ୍ପିଟାଲକୁ, ଶେଷ ପ୍ରତିକ୍ରିୟା ବା ଶେଷ ଭିଡ଼ିଓ ମେସେଜ ସେ ଦେଉଛନ୍ତି। ଶେଷ ଭିଡ଼ିଓ ପ୍ରତିକ୍ରିୟାଟି ପୋଲିସକୁ ନିଶ୍ଚିତ ଭାବରେ ସହଯୋଗ କରିବ, ଇଏ ତଦନ୍ତରେ ନିଶ୍ଚିତ ଭାବରେ ସହାୟକ ହେବ। ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ବ୍ୟାନ୍ ସତ୍ତ୍ୱେ କେମିତି ଆସିଲା ତା ମଧ୍ୟ ପୁଣି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେଉଁ ପେଟ୍ରୋଲ ପମ୍ପରୁ ସେ ପେଟ୍ରୋଲ ଆଣିଥିଲେ, ନା ତାଙ୍କୁ ପେଟ୍ରୋଲ କିଏ ଦେଇଥିଲା, ନା ପେଟ୍ରୋଲ ଲଗାଇକି ତାଙ୍କୁ ଜାଳି ଦିଆଯାଇଛି, ଇଏ ମଧ୍ୟ ବିଭିନ୍ନ ଦିଗକୁ ନେଇକରି ପୋଲିସ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିବ। ପୋଲିସ ତିନିଟି ଟିମ୍ ଗଠନ କରିଛି ଏବଂ ଏ ତିନିଟି ଟିମ୍ ଭିନ୍ନ ଭିନ୍ନ ଦିଗକୁ ନେଇକି ତଦନ୍ତ କରିବ। ଫୋରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଲାଣି ଏବଂ ଘରଠାରୁ ମାତ୍ର କିଛି ଦୂରରେ ଏ ଘଟଣା ଘଟିଛି। କିନ୍ତୁ ଝିଅଟିର ଝଗଡ଼ା କାହା ସହିତ ନଥିଲା, ଇଏ ସମ୍ପର୍କୀୟ ଅଜା ତାଙ୍କର କହୁଛନ୍ତି। କିନ୍ତୁ ଝିଅ କହୁଛି ଜଣେ ଟୁକେଲ ବା ଜଣେ ଝିଅଙ୍କର ନାଁ ସେ ନେବାକୁ ଚାହୁଁଛନ୍ତି, ଯଦିଓ ସ୍ପଷ୍ଟ ଭାବରେ ସେ ନାଁ ଭିଡ଼ିଓ ମେସେଜରେ ଜଣାପଡ଼ୁନାହିଁ। କିନ୍ତୁ ପୋଲିସ ବିଭିନ୍ନ ସାଇଣ୍ଟିଫିକ୍ ଦିଗକୁ ନେଇକରି ପୋଲିସ ମଧ୍ୟ ତଦନ୍ତ ଆଗକୁ ବଢ଼ାଇବ। ତେଣୁ ହୁଏତ ଆଶା କରାଯାଇପାରେ ଯେ ଶେଷ କ୍ଷୟ ପର୍ଯ୍ୟନ୍ତ ବା ଶେଷ ପର୍ଯ୍ୟନ୍ତ ପୋଲିସର ତଦନ୍ତ ପହଞ୍ଚିବ ଏବଂ ପୋଲିସ ନିଶ୍ଚିତ ଭାବରେ ନିଷ୍କର୍ଷରେ ପହଞ୍ଚିବ ଯେ ପ୍ରକୃତରେ କିଏ ଏବଂ କାହିଁକି ଜାଳିଦେଲେ, ନା ସିଏ ନିଜେ ହିଁ ନାବାଳିକା ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି। ଏସ୍ପିଙ୍କ ପ୍ରତିକ୍ରିୟା କ'ଣ ରହିଛି ପୁରା ଘଟଣାକ୍ରମରେ, ଆସନ୍ତୁ ଟିକେ ଶୁଣିନେବା।
ୟୁଡି କେସ୍ ତାର ଘରବାଲା ଲିଖିକି ଦେଇଛି ରିପୋର୍ଟ। ସୋ ନିଜ ସେ ନିଆଁ ଲଗାଇଛି ଏମିତି ତାର ଘରବାଲା ରିପୋର୍ଟ ଦେଖିକି ଦେଇଛି। ସେ ରିପୋର୍ଟ ଉପରେ ଆମେ ୟୁଡି କେସ୍ କରୁଛି। ଏବେ ୟୁଡି କେସ୍ ସରିଲା ପରେ ଇନକ୍ୱେଷ୍ଟ, ପୋଷ୍ଟମର୍ଟମ, ବାକି କାମ ଚାଲୁଛି। ଆମେ ତା କାରଣ ଅଫ୍ ଡେଥ୍ ପାଇଁ ଇନଭେଷ୍ଟିଗେସନ୍ କରୁଛି। ଆମେ ଯେଉଁ ଭିଡ଼ିଓ ସେ କହିଲା ମାରିବା ପୂର୍ବରୁ, ସେ ଭିଡ଼ିଓ ବି ଆମେ ସିଜ୍ କଲୁ। ତାଠୁ ଆମେ ଇନଭେଷ୍ଟିଗେସନ୍ କରୁଛି। ସବୁ ଆଙ୍ଗେଲରେ ପୋଲିସ ଇନଭେଷ୍ଟିଗେସନ୍ କରୁଛି। କିଛି ପ୍ରେସର और କି ସବୁ ଆଙ୍ଗେଲରେ ଆମେ ଭେରିଫାଇ କରୁଛୁ। କେତେ ସେ କିଛି ଟାଇମ୍ ଅଫ୍ ଡେଥ୍ ପାଖାପାଖି ସେ ଏକ୍ଜାକ୍ଟ ଟାଇମ୍ ଆମେ କହିପାରୁନାହିଁ। ଆମେ ମେଡ଼ିକାଲ ନେଇକି ଆସିଲା ଆରାଉଣ୍ଡ ମେଡ଼ିକାଲକୁ ତ ଆମେ ଆରାଉଣ୍ଡ 10:30 को ପହଞ୍ଚିଲା ବୁର୍ଲା। ସେ ବୁର୍ଲା ପହଞ୍ଚିଲା ପରେ ଡକ୍ଟର ପାଖରେ ନେଇଥିଲା ଟ୍ରିଟମେଣ୍ଟ ପାଇଁ। ତାପରେ ଡକ୍ଟର ଡିକ୍ଲେୟାର ଡେଥ୍ କରୁଛି।